ଗାଁରେ ଅଛି ବିକାଶର ଆତ୍ମା। ଆଜି ମୁନିଗୁଡ଼ା ବ୍ଲକ ପରିସର ମଧ୍ୟରେ ସରକାରଙ୍କର ମାଇଲଖୁଣ୍ଟ ତଥା ଦୀର୍ଘସ୍ଥାୟୀ ନୂଆ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶା ମହାସମାରୋହରେ ଅନୁଷ୍ଠିତ ହୋଇଛି। ନୂଆ ଆଶା, ନୂଆ ଆକାଂକ୍ଷା ଏବଂ ନୂଆ ଆଭିମୁଖ୍ୟ ନେଇ ବିକଶିତ ଓଡ଼ିଶା ରାଜ୍ୟ ଗଠନ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ନରେନ୍ଦ୍ର ମୋଦି ଏ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର ନୂତନ ବିଜେପି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏହି ଯୋଜନା 5/2/2025 ଠାରୁ ଆରମ୍ଭ ହୋଇ 2036 ବେଳକୁ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ଭାବରେ ଓଡ଼ିଶା ଭାରତ ମାନଚିତ୍ରରେ ପ୍ରଥମ ହୋଇ ଠିଆ ହେବ। ଏହି ପରିପ୍ରେକ୍ଷୀରେ ବିପ୍ଳବାତ୍ମକ ଏବଂ ବିକାଶ ଧାରାକୁ ବିକଶିତ କରିବା ପାଇଁ ପଞ୍ଚାୟତ ସ୍ତରରୁ ପଲ୍ଲୀସଭା ଏବଂ ଗ୍ରାମସଭା ମାଧ୍ୟମରେ ଲୋକଙ୍କ ସରକାର ଲୋକମାନଙ୍କୁ ନେଇ ବିକାଶ ଧାରାକୁ ଆଗେଇ ନେବ। ଓଡ଼ିଶାର ସାମାଜିକ, ଧାର୍ମିକ ଏବଂ ଅର୍ଥନୈତିକ ବିକାଶ ପାଇଁ କାମ କରିବ। ଗ୍ରାମୀଣ ଓଡ଼ିଶାର ଗରିବ ତଥା ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦିଆଯିବ। ଏହା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଏଭଳି ବିକାଶ ଧାରାକୁ ଜୀବିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାୟଗଡ଼ାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।
ମୁଁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ଥିବା ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଚଞ୍ଚଳ ରାଣାଙ୍କୁ ସର୍ବପ୍ରଥମେ ଏକ ଚାରା ଏବଂ ଉତ୍ତରୀୟ ଦ୍ୱାରା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା।
ସହସ୍ର ସହସ୍ର ଭଦ୍ରମଣ୍ଡଳୀଙ୍କୁ ମଧ୍ୟ ମୋର ସ୍ୱାଗତ, ନମସ୍କାର। ଗ୍ରାମାଞ୍ଚଳର ଭିତ୍ତିଭୂମି ଏବଂ ଅର୍ଥନୈତିକ ବିକାଶ ପାଇଁ ଗ୍ରାମୀଣ ଓଡ଼ିଶାର ତ୍ୱରିତ ତଥା ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଶୁଭାରମ୍ଭ ହେବାକୁ ଯାଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା।